ହ୍ୟାଲୋ ଷ୍ଟୁଡେଣ୍ଟସ୍, ବହୁତ ଦିନ ପରେ ଓଡ଼ିଆ ଷ୍ଟଡି ପୋର୍ଟାଲକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ନୂଆ ବ୍ୟାଚ୍ର ପିଲାମାନଙ୍କ ମନରେ ଅନେକ ସନ୍ଦେହ ଅଛି ଯେ କ୍ଲାସ୍ ଚାଲିବ କି ନାହିଁ, କଣ୍ଟିନ୍ୟୁ କରିବ କି ନାହିଁ ୟୁଟ୍ୟୁବରେ। ଆଉ ଆମର ପୁରୁଣା ପିଲାମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣେଇବି, ଯେଉଁମାନେ ସକ୍ସେସ୍ ପାଇଛନ୍ତି ସେକେଣ୍ଡ ଇୟରର ରେଜଲ୍ଟରେ। ଆଉ ମ୍ୟାଟ୍ରିକ୍ ପିଲାମାନେ ମଧ୍ୟ, ଆମର ଅଫଲାଇନ୍ ପିଲାମାନେ ବି ବଢ଼ିଆ କରିଛନ୍ତି, ଅନଲାଇନରେ ବି ପଢ଼ୁଥିଲେ କିଛି ପିଲା। ତ ଖାସ କରିକି +2 ପିଲାମାନେ, ଯେଉଁମାନେ ଡେଡିକେଟଲି ୱାନ୍ ଇୟର କରିଛନ୍ତି, ଆମ ସହିତ କମ୍ପ୍ଲିଟ୍ ଗୋଟେ ବର୍ଷ ପାଠ ପଢ଼ିଛନ୍ତି, ଟିସମିଟ୍ ଜରିଆରେ ହଉ ବା ତମର ୟୁଟ୍ୟୁବ ଜରିଆରେ ହଉ, ବହୁତ ବଢ଼ିଆ ପ୍ରଦର୍ଶନ କରିଛ ପିଲେ। କିଛି ଆମ ଆଡ଼ୁ ଡିଫେକ୍ଟ ବି ରହିଥିଲା, ଯେଉଁଗୁଡ଼ିକ ଆମେ ଏ ବର୍ଷ ରିଜଲ୍ଭ କରିଦେଇଛୁ ଅଲରେଡ଼ି। ନୂଆ ବ୍ୟାଚ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ଆଉ ଆଶା କରୁଛୁ, ଯେଉଁମାନେ ଅଲରେଡ଼ି ଉତ୍ତୀର୍ଣ୍ଣ ହେଇଯାଇଛ +2 ଏକ୍ଜାମରେ, ସେମାନେ ଭବିଷ୍ୟତରେ ବି ଏଇ ଏନର୍ଜିକୁ ମେଣ୍ଟେନ୍ କରିକି ରଖ, ଏଇ ଡେଡିକେସନ୍, ଟିଚରମାନଙ୍କ ପ୍ରତି ରେସ୍ପେକ୍ଟ ତମର ମେଣ୍ଟେନ୍ କରିକି ରଖ ପିଲେ। ଆହୁରି ଆଗକୁ ଉନ୍ନତି କର ଆଉ ବାପା ମାଙ୍କର ସମ୍ମାନକୁ ବଜାୟ ରଖ, ନିଜର ନାଁ କର ଆଉ ସମାଜରେ ତମର ପେରେଣ୍ଟସ୍ ମାନଙ୍କର ଆଉ ଟିଚର ମାନଙ୍କର ଇଜ୍ଜତକୁ ମେଣ୍ଟେନ୍ କର ପିଲେ, ଠିକ ଅଛି? ତ ଦେଖ, ଯେଉଁମାନେ କମ୍ ମାର୍କ କିଛି ଅଛି, ଟେନସନ୍ ନେବାର ନାହିଁ ପିଲେ। ଲାଇଫ୍ ସବୁବେଳେ ନୂଆ ଅପରଚ୍ୟୁନିଟି ଦେଇଥାଏ, ନାଇଁ କି? ତ କ'ଣ ଭୁଲ ରହିଛି, କାହିଁକି କମିଲା ମାର୍କ, ତା ପ୍ରତି ଟିକେ ଆନାଲିସିସ୍ କର। ତାକୁ ନେଇକି ଆଗକୁ କେମିତି ଇମ୍ପ୍ଲିମେଣ୍ଟ କରିବ, ଯାହାଦ୍ୱାରା ଅଧିକ ଇମ୍ପ୍ରୁଭ ହେଇପାରିବ, ଠିକ ଅଛି? ଆଉ ଆମର ନୂଆ ପିଲାମାନଙ୍କ ମନରେ ଯୋଉ ଡାଉଟ୍ ଅଛି ଯେ ସାର୍, କ୍ଲାସ୍ ହବ କି ନାହିଁ ୟୁଟ୍ୟୁବରେ, ଆଉ ଥରେ ବହୁତ ଦିନ ହେଲା ବନ୍ଦ ଅଛି କ୍ଲାସ୍ ଗୁଡ଼ିକ। ଦେଖ ପିଲେ, ପେଇଡ୍ କ୍ଲାସ୍ ଚାଲିଥିଲା, ସେଥିପାଇଁ ଅନଲାଇନରେ ଆମର ଫ୍ରି କ୍ଲାସ୍ ଅଫ୍ ଥିଲା। ତ ଏବେ କାଲିଠାରୁ ତମର ନୂଆ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହବ। ସବୁଠୁ ସରପ୍ରାଇଜିଂ ଜିନିଷ ହେଉଛି, ମେଟ୍ରିକ୍ର ପିଲାମାନଙ୍କ ପାଇଁ ବି କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ରେଗୁଲାର ପ୍ରତିଦିନ ଲାଇଭ୍ କ୍ଲାସ୍ ହବ ମେଟ୍ରିକ୍ର, ତାପରେ +2 ଫାର୍ଷ୍ଟ ଇୟରର, ତାପରେ +2 ସେକେଣ୍ଡ ଇୟରର। ତ ଟାଇମ୍ ଟେବୁଲ କହିବି ବୋଲି କହିଥିଲି। ତ ତମେ ଯଦି ଦେଖ, ଡେସ୍କ୍ରିପସନ ବକ୍ସରେ ଆମର ଓଡ଼ିଆ ଷ୍ଟଡି ପୋର୍ଟାଲର ଟେଲିଗ୍ରାମ ଲିଙ୍କ ଅଛି, ସେଠି ତମେ ଜଏନ୍ କରିଦିଅ। ତମକୁ ଟାଇମ୍ ଟେବୁଲ ମିଳିଯିବ, କୋଉ କ୍ଲାସରେ କୋଉ ଟାଇମରେ କୋଉ କ୍ଲାସ୍ ହବ ସେ ବିଷୟରେ ବି ତମେ ଜାଣିପାରିବ, କୋଉ ସବଜେକ୍ଟ କୋଉ ଦିନ ହବ ସେ ବିଷୟରେ ବି ତମେ ଜାଣିପାରିବ। ଅଧିକ କିଛି ସନ୍ଦେହ ଯଦି ଅଛି, ତମେ ଡାଉଟ୍ ପଚାରି ପାରିବ ୟୁଟ୍ୟୁବ ଜରିଆରେ। ଆଉ ପେଡ୍ କ୍ଲାସ୍ ସେମିତିରେ ବି ଚାଲିଛି। ଯଦି ଜଏନ୍ ହେବାକୁ ଚାହୁଁଛ, ଲିଙ୍କ ତଳେ ଅଛି, ନମ୍ବର ଅଛି, ତମେ ସେଥିରେ କଣ୍ଟାକ୍ଟ କରିପାରିବ ଆଉ ଜଏନ୍ ପାଇଁ ରିକ୍ୱେଷ୍ଟ କରିପାରିବ। Thank you.